ବର୍ଷକର ଶିଳ୍ପ କ୍ଷେତ୍ରରେ ଉନ୍ନତିର ରିପୋର୍ଟ ଦେଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା। ଗ୍ରାଉଣ୍ଡ ବ୍ରେକିଂ ହୋଇଛି କି ନାହିଁ ନା କେବଳ ଏମ୍ଓୟୁ ହେଉଛି ପୂର୍ବ ସରକାର ଭଳି, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଏମ୍ଓୟୁ ହେଲା ପରେ ଗ୍ରାଉଣ୍ଡ ବ୍ରେକିଂ କ୍ଷେତ୍ରରେ ବିଜେପି ସରକାର ସଫଳ ହୋଇଛି। ଖୋର୍ଦ୍ଧାରେ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ହୋଇଛି ଏବଂ 30,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର 14ଟି କମ୍ପାନୀ ପାଇଁ ଶିଳାନ୍ୟାସ ହୋଇଛି। ଢେଙ୍କାନାଳରେ ଶିଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ ହେଲା। ଗଞ୍ଜାମ ଛତ୍ରପୁରଠାରେ 12ଟି କମ୍ପାନୀ ସହ ଏମ୍ଓୟୁ ସାଇନ୍ ହେଲା। ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ଭିତରେ ଚାରିଟି ସ୍ଥାନରେ 56 ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇ 1,78,000 କୋଟିର ପୁଞ୍ଜିନିବେଶ ଆସିଲା। ବର୍ଷେ ଭିତରେ 206 ଶିଳ୍ପକୁ ଅନୁମୋଦନ ମିଳିଛି। ଖଣି, ଧାତୁ, କେମିକାଲ୍ସ, ବସ୍ତ୍ର, ଇଲେକ୍ଟ୍ରୋନିକ୍ସ, ପର୍ଯ୍ୟଟନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଶିଳ୍ପ କରିବା ପାଇଁ ଯୋଜନା ରହିଛି। 2036 ସମୃଦ୍ଧ ଓଡ଼ିଶା ପାଇଁ ଭିତ୍ତି ସ୍ଥାପନ ହୋଇଛି। ଶିଳ୍ପ ଭିତ୍ତିଭୂମି, ରେଳ, ରୋଡ ଭିତ୍ତିଭୂମି, ତିନି ବନ୍ଦରର କ୍ୟାପାସିଟି ବୃଦ୍ଧି, ଆଉ ତିନିଟି ବନ୍ଦର ବିକଶିତ କରିବା ପାଇଁ ଆଗକୁ ପଦକ୍ଷେପ ନିଆଯିବ। କିଛି ଜେଟି ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ଭିତରେ ଲକ୍ଷଠାରୁ ବି ଅଧିକ କାମ ହେବ। 500 ବିଲିୟନ ଡଲାରର ଅର୍ଥନୀତି ହେବ ଓଡ଼ିଶା।
ଯେତେବେଳେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଥିଲା 16ଟି ସେକ୍ଟରରେ ଏବଂ 13 ଲକ୍ଷ ପାଖାପାଖି ଲୋକଙ୍କର ଏକ ନିଯୁକ୍ତି ହେବାର ସମ୍ଭାବନା ଯେଉଁ ଆସିଥିଲା, ଆଉ ସେଇ ଆଧାରରେ ତାହାର ବାସ୍ତବତା ଉପରେ ଗ୍ରାଉଣ୍ଡ ବ୍ରେକିଂ ହେଉଛି କି ନାହିଁ ନା କେବଳ ଏମ୍ଓୟୁ ସାଇନ୍ ହେଉଛି ପୂର୍ବ ସରକାରଙ୍କ ଭଳିଆ, ଏ କଥାର ପ୍ରଶ୍ନ ଆସିଥିଲା। ଏବଂ ବାସ୍ତବିକ ସରକାର ପରିବର୍ତ୍ତନ ହେଲା ପରେ ବିଚାରଧାରା ବଦଳିଯାଏ, ସରକାର ନୀତି ମଧ୍ୟ ବଦଳିଯାଏ ଏବଂ ସରକାର ଆଭିମୁଖ୍ୟ ମଧ୍ୟ ବଦଳିଯାଏ। ଆଉ ଆମ ସରକାର ଆସିଲା ପରେ ତାର ବାସ୍ତବତା ଦେବା ପାଇଁ ଆମ ଡବଲ ଇଞ୍ଜିନ୍ ସରକାରର ଏବଂ ଗ୍ୟାରେଣ୍ଟି ଦିଆଯାଇଥିବା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ସମସ୍ତ କଥାକୁ ବିଚାର କଲେ ଆଜି ପର୍ଯ୍ୟନ୍ତ ଯେଉଁ ଏମ୍ଓୟୁ ସାଇନ୍ ହେଲା ପରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିବାରେ ବଡ଼ ସଫଳ ନେତୃତ୍ୱ ଦେଇପାରିଛୁ। ଗତ 2 ମାସ ହେଲାଣି, ପ୍ରଥମେ ଖୋର୍ଦ୍ଧାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ 6000 କୋଟି ଟଙ୍କାର ଏବଂ 30,000 ଲୋକଙ୍କୁ ଚାକିରି ଦେବା ପାଇଁ ସେଥିରେ 14ଟି କମ୍ପାନୀ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର ସେଇଭଳି ଭାବରେ ସେଠି ମଧ୍ୟ 14ଟି କମ୍ପାନୀର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରାଯାଇଥିଲା। ଗତ 5 ବର୍ଷରେ ଯାହା କରାଯାଇଥିଲା, ଆମେ ଗୋଟିଏ ବର୍ଷ ଭିତରେ ତାହାର ଡବଲ ଅର୍ଥାତ୍ 206ଟି ବଡ଼ ପ୍ରକଳ୍ପକୁ ଆମେ ଆଜି ଗ୍ରାଉଣ୍ଡିଂ କରାଇ ପାରିଛୁ। ଏବଂ ଏଥିରେ ବିଶେଷ କରିକି ଖଣି ଏବଂ ଧାତୁ କ୍ଷେତ୍ର ସହିତ ଆମେ କେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ବସ୍ତ୍ର ଓ ବୟନ ଶିଳ୍ପ, ନବୀକରଣ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ମଧ୍ୟ ବ୍ୟାପକ ନିବେଶ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ କିଛି ପ୍ରୋଜେକ୍ଟକୁ ଆମେ ବିଶେଷ କରିକିରି ଖଣିଜ ପଦାର୍ଥ, ଧାତୁ ଶିଳ୍ପର କେନ୍ଦ୍ର କେବଳ ନୁହଁ, ବରଂ ଏହା ସହିତ ଦ୍ରୁତଗତିରେ ଏକ ଡାଇଭର୍ସିଫାଏଡ୍ ଶିଳ୍ପ ଶକ୍ତି କେନ୍ଦ୍ର ମଧ୍ୟ ହେବାକୁ ଯାଉଛି।